ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ନେଉଳପୋଇଠାରେ ୱାରି ଏନର୍ଜାଇଜ୍ 6 ଗୋଟି ୱାଟର ସୋଲାର ପ୍ଲାଣ୍ଟ ଭୂମିର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 25,000 କୋଟି ଟଙ୍କା ବ୍ୟୟରେ ଆସନ୍ତା 9 ମାସ ମଧ୍ୟରେ ଏଠାରୁ ଉତ୍ପାଦନ ଆରମ୍ଭ ହେବ। 5ରୁ 10 ବର୍ଷ ମଧ୍ୟରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ 14,000 ଜଣଙ୍କୁ ନିଯୁକ୍ତି ଦିଆଯିବ। ଦେଶ ତଥା ବିଦେଶରେ ନିଜର ନିର୍ମିତ କମ୍ପାନୀରେ ସୁନାମ ଅର୍ଜନ କରିଥିବା ୱାରି କମ୍ପାନୀ ହେବା ଫଳରେ ନେଉଳପୋଇରୁ ଜିଲ୍ଲାର ବିକାଶ ଆରମ୍ଭ ହେବ ବୋଲି ଭୂମି ପୂଜନରେ ଅତିଥି ଭାବେ ଯୋଗ ଦେଇଥିବା ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରକାଶ କରିଥିଲେ। ଜିଲ୍ଲାରେ ବେକାର ଯୁବକ ଓ ଯୁବତୀ ଆଉ ଦାଦନ ଖଟିବାକୁ ଯିବେ ନାହିଁ ବୋଲି ସେ କହିଛନ୍ତି।
ତାଙ୍କର ସୋଲାର ଏନର୍ଜିର ପାର୍ଟ ସବୁ ତିଆରି କରିବେ। ଏଠି ପ୍ରାୟ 25,000 ପିଲା ଚାକିରି ପାଇବେ। ଏ ଅଞ୍ଚଳରେ ଢେଙ୍କାନାଳ ଜିଲ୍ଲାର ଲୋକମାନେ ଚାକିରି ପାଇବେ। ସ୍ଥାନୀୟ ଲୋକମାନଙ୍କର ପିଲାମାନଙ୍କୁ ଆମେ ଦେଖିବୁ। ଏ ଅଞ୍ଚଳର ବିକାଶ ହେବ। ଏଠି ଗୋଟେ ବିରାଟ ବଡ଼ ସିଟି ଡେଭଲପ୍ କରିଯିବ। ଏ ଅଞ୍ଚଳ ଦେଇକି 4 ଲେନ୍ ରାସ୍ତା ଯିବ। ଏ ଅଞ୍ଚଳର ବିକାଶ ଶୁଭାରମ୍ଭ ହେଲା। ତାପରେ ଏପଟ ମଧ୍ୟ ଗୋଟେ 4 ଲେନ୍ ଯିବ କହିଛି ଗନ୍ଦିଆ ଦେଇକିରି।
यहाँ पे हम लोग करीबन 14,000 लोगों को रोजगार मिलेंगे, बट वो फेज वाइज मिलेगा, एक साथ में नहीं मिलेगा। बट नेक्स्ट 5 से 10 साल में करीबन 14,000 लोगों को यहाँ पे व्यवसाय मिल जाएगा।
ଆଜିଠୁ କାମ ଆରମ୍ଭ ହେବ। ଫ୍ୟାକ୍ଟ୍ରି 9 ମାସରୁ 12 ମାସ ଭିତରେ ପ୍ରଡକ୍ସନ ତାଙ୍କୁ ଆରମ୍ଭ କରିବ ଏବଂ ଆସନ୍ତା 5 ବର୍ଷରେ ସେ end to end production facility ଗୋଟେ କରିବ। ଏଠି ପ୍ରାୟ 14,000 ଲୋକ ଚାକିରି ପାଇବେ ଡାଇରେକ୍ଟଲି ଏବଂ ଏହା ସହିତ ଯେଉଁ ଅଞ୍ଚଳ ଡେଭଲପମେଣ୍ଟ ହେବ, ସେ ବିଷୟରେ ଆମକୁ ଆଉ ବିଶେଷ କହିବା ନାହିଁ, ସେଟା ନିହାତି ହେବ। ତେଣୁ ପ୍ରାୟ 500 ଏକର ଜାଗାରେ ପ୍ରଥମ ପଦକ୍ଷେପରେ ସେମାନେ କରୁଛନ୍ତି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।